ଆରସିବିର ବିଜୟ ଏହି ଖେଳାଳିଙ୍କ ହାତରେ ଥିଲା। ସୁଯୋଗକୁ ନଷ୍ଟ କରିବା ଦେଖି କ୍ରୋଧିତ ହେଲେ ବିରାଟ କୋହଲି। ସୋମବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2023 ଏକ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚର ଶେଷ ବଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ପଞ୍ଜୀକରଣ କରିଛି। ଏହି ସମୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏକ ଫ୍ଲପ୍ ପ୍ଲେୟାର ନିଜ ଦଳ ପାଇଁ ସବୁଠୁ ବଡ଼ ଭିଲେନ ହୋଇଥିଲେ। ଏହି ଖେଳାଳିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ତାଙ୍କର ଗୋଟିଏ ଭୁଲ ଦ୍ୱାରା ସେହି ମୂଲ୍ୟବାନ ସୁଯୋଗକୁ ନଷ୍ଟ କରିଦେଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ଆଇପିଏଲ୍ 2023 ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଶେଷ ବଲକୁ ଜିତିବା ପାଇଁ 1 ରନ୍ ଆବଶ୍ୟକ କରିଥିଲା ଏବଂ 9 ୱିକେଟ୍ ହରାଇଥିଲା। ସେହି ସମୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ପାଇଁ ଆବେଶ ଖାନ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ରବି ବିଷ୍ଣୋଇ ନନ୍ ଷ୍ଟ୍ରାଇକ୍ରେ ଛିଡ଼ା ହୋଇଥିଲେ। ସେହି ସମୟରେ ହର୍ଷଲ ପଟେଲ ବୋଲିଂ କରୁଥିଲେ। ଏହି ରୋମାଞ୍ଚକର ମୁହୂର୍ତ୍ତ ଦର୍ଶକଙ୍କ ହୃଦୟକୁ ବହୁତ ବାଧିଛି। ମ୍ୟାଚର ଶେଷ ବଲକୁ ବୋଲିଂ କରିବାକୁ ହର୍ଷଲ ପଟେଲ ଦୌଡ଼ିବା ଆରମ୍ଭ କରିଥିଲେ। ସେହି ସମୟରେ ରବି ବିଷ୍ଣୋଇ ନନ୍ ଷ୍ଟ୍ରାଇକ୍ ଉପରେ ଛିଡ଼ା ହୋଇଥିବା ଦେଖି ହର୍ଷଲ ବଲ୍ ସହିତ ଆଗକୁ ଯାଇଥିଲେ। ହର୍ଷଲ ରବି ବିଷ୍ଣୋଇଙ୍କୁ ମାଙ୍କେଡ଼ିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଠିକ୍ ସମୟରେ ବଲକୁ ଷ୍ଟମ୍ପକୁ ମାରିନଥିଲେ। ସେହି ସମୟରେ ଯଦି ସେ ୱିକେଟକୁ ବଲ୍ ମାରିଥାନ୍ତେ, ତେବେ ରବି ବିଷ୍ଣୋଇ ଆଉଟ୍ ହୋଇଥାନ୍ତେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିଥାନ୍ତା, କାରଣ ଏହା ଲକ୍ଷ୍ନୌ ସୁପର ଜାୟାଣ୍ଟସର ଶେଷ ୱିକେଟ୍ ଥିଲା ଏବଂ ବିଷ୍ଣୋଇ ବାହାରେ ଥିଲେ।